ସେ ଝାଡ଼ା ଯାଇଥିଲା, କ'ଣ ମଦ ଫଦ ପିଆ ପିଇ ହେଇଥିଲା। ତାପରେ ସେମାନେ କ'ଣ ଗୋଟେ ଗ୍ଲାସ୍ଟେ ତାର ମଳଦ୍ୱାର ମଧ୍ୟ ଭର୍ତ୍ତି କରିଦେଇଥିଲେ। ତ ସିଏ ସେଠୁ ସୁରଟରୁ ଆସିଲା ପାଇଁ ତାକୁ 3 ଦିନ ଟାଇମ୍ ଲାଗିଯାଇଛି। ତାପରେ ସେ ଏଠି ଆସି ଘରେ କନଫିଡେନ୍ସିଆଲି ମାନେ ଲୁଜ୍ ନ କରିବା ପାଇଁ 2 ଦିନ ଘରେ ରହିଯାଇଛି, 5 ଦିନ ହେଇଗଲା। ତାପରେ 6 ଡେ ଶୁକ୍ରବାର ଦିନ ସେ ଆସିକି ପହଞ୍ଚିଛି, ପେନ୍ ଆବଡୋମେନ୍ କମ୍ପ୍ଲେନ୍ କରିଛି। 5 ଦିନ ହେଲା ସେ କିଛି ଝାଡ଼ା ଯାଇନି କି ଗ୍ୟାସ୍ ବି ଯାଇନି। ତାପରେ ସେ ଯେହେତୁ ପେନ୍ ଅସହ୍ୟ ହେଲା ପେନ୍, ସେ ଆସିକି ପହଞ୍ଚି କାଜୁଆଲିଟିରେ। ଆମେ ତାକୁ ରିସିଭ୍ କଲୁ। ରିସିଭ୍ କଲା ପରେ ଯାହା ଟ୍ରିଟମେଣ୍ଟ ତାକୁ ଆମେ ପ୍ରାଇମେରୀ ଟ୍ରିଟମେଣ୍ଟ ସବୁ ଦିଆହେଲା, ଦେଇକି ଆମେ ଅପରେସନ୍ ପାଇଁ ପ୍ଲାନ୍ କଲୁ। ତା ପୂର୍ବରୁ ଇନଭେଷ୍ଟିଗେସନ୍ କଲୁ। ଇନଭେଷ୍ଟିଗେସନ୍ରେ ସେ ଫାଷ୍ଟ କିଛି କହୁନଥିଲା, ଖାଲି ଏମିତି କହୁଥିଲା ଯେ ଏମିତି ମୋ ମଳଦ୍ୱାର ମଧ୍ୟରେ ଭର୍ତ୍ତି କରିବି। ତାପରେ ସେମାନେ ଆମେ ଇନଭେଷ୍ଟିଗେସନ୍ ଦେଲୁ, ଏକ୍ସରେ ପଠେଇଲୁ। ଏକ୍ସରେ ପଠେଇଲା ପରେ ତାର ଗୋଟେ ଗ୍ଲାସ୍ ଅଛି ଆମେ ଜାଣିଲୁ। ଯେହେତୁ ସେ 6 ଦିନ 7 ଦିନ ଡେରି କରିଦେଲା, ତ ସେଠି ତାର ବ୍ଲଡ଼ ସାର୍କୁଲେସନ୍ କମ୍ପ୍ରମାଇଜ୍ ହେଇଛି ଇଣ୍ଟେଷ୍ଟାଇନ୍ର ହେଲା। ସେଥିପାଇଁ ଏଇସବୁ ଅସୁବିଧା ଗୁଡ଼ା ତାର ପେନ୍ ଫେନ୍ ହେଇଛି, ସେପ୍ସିସ୍ ହେଇଛି। ପେସେଣ୍ଟ ସକ୍କୁ ଯିବା ଟାଇମ୍ରେ ହିଁ ସେ ଆସିକି ପହଞ୍ଚି, ଆମେ ତାକୁ ରିଭାଇଭ୍ କରୁଛୁ।
ଠିକ୍ ଟାଇମ୍ରେ ପହଞ୍ଚି
ଠିକ୍ ଟାଇମ୍ରେ ତ ପହଞ୍ଚିନି, ଆହୁରି ଠିକ୍ ଟାଇମ୍ରେ ପହଞ୍ଚି ପାରିଥାନ୍ତା। ଯେହେତୁ ସେ ଗୁଜୁରାଟ ସୁରଟରୁ ପଳେଇ ଆସିଛି ଆମର ଏଠି, ଯେହେତୁ ସିଏ ଭାବିଛି କଷ୍ଟ ସେଠି ଅଧିକା ପଡ଼ିବ, ଏଠି ଯେହେତୁ ଓଡ଼ିଶାରେ ଆମର ଓଡ଼ିଶା ସରକାରୀ ଇଏରେ ଚିକିତ୍ସାଙ୍କ ଖର୍ଚ୍ଚ କମ୍, ଖର୍ଚ୍ଚ ତ ନାହିଁ କହିଲେ ଚଳେ। ତେଣୁ ସେ ଏଠିକି ପଳେଇ ଆସିଛି।
ସକ୍ସେସଫୁଲ ହେଇକି ଭଲ।
ଏବେ ବର୍ତ୍ତମାନ ସକ୍ସେସଫୁଲ୍ ଟ୍ରିଟମେଣ୍ଟ ହେଇକି ଭଲ।